ଦର୍ଶକ ବନ୍ଧୁ, କେବଳ ଥରୁଟିଏ ଭାବନ୍ତୁ, ବୟସ ପାଖାପାଖି 99 ବର୍ଷ, ନା ବଡ଼ ମଞ୍ଚ ନା ବହୁତ ବଡ଼ ଧନ ସମ୍ପତ୍ତିର ମାଲିକ, ତଥାପି ଦେଶର ଚତୁର୍ଥ ସମ୍ମାନ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ସେ ବ୍ୟକ୍ତି ଜଣକ। କିଏ ସେ ବ୍ୟକ୍ତି ଜଣକ? ନମସ୍କାର ଦର୍ଶକ ବନ୍ଧୁ, ଏ କାହାଣୀ କେବଳ ଜଣେ କଳାକାରଙ୍କ କାହାଣୀ ନୁହଁ। ଏ କାହାଣୀ ହେଉଛି ସଂଘର୍ଷର କାହାଣୀ, ସମ୍ମାନର କାହାଣୀ ଏବଂ ସତ୍ୟ ସାଧନାର କାହାଣୀ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ସେଇ ମାଟି ସହିତ ଯୋଡ଼ିବାକୁ ଯାଉଛୁ, ଯେଉଁ ମାଟିରୁ ଉଠିଥିବା ସେଇ ସ୍ୱର ସାରା ଦେଶରେ ଗୁଞ୍ଜରିତ କରୁଛି। ହଁ ଦର୍ଶକ ବନ୍ଧୁ, ସେଇ ସ୍ୱର ଅନ୍ୟ କାହାର ନୁହଁ, ସେ ସ୍ୱର କେବଳ ହେଉଛି ଶ୍ରୀ ସୀମାଞ୍ଚଳ ପାତ୍ରଙ୍କର। ହଁ ଦର୍ଶକ ବନ୍ଧୁ, ଶ୍ରୀ ସୀମାଞ୍ଚଳ ପାତ୍ର ଜଣେ ଏମିତି ବ୍ୟକ୍ତି ଯିଏକି ନିଜର ସମ୍ପୂର୍ଣ୍ଣ ଜୀବନ ଲୋକକଳା, ଲୋକ ସଂସ୍କୃତିକୁ ବଞ୍ଚେଇବା ପାଇଁ ଉତ୍ସର୍ଗ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀ ସୀମାଞ୍ଚଳ ପାତ୍ର ଗଞ୍ଜାମ ଜିଲ୍ଲାର ଗୋଟିଏ ଛୋଟିଆ ଗାଁ ଭୋମକେଇ ନାମକ ଗାଁରୁ ସେ ଜନ୍ମଗ୍ରହଣ କରିଥିଲେ। ନା ବଡ଼ ସ୍କୁଲ, ନା ବଡ଼ ସଂସାଧନ, ତଥାପି ତାଙ୍କର କଳା ପ୍ରତି ଅଗାଢ଼ ପ୍ରେମ, ଅଗାଢ଼ ଭଲ ପାଇବା ରହିଥିଲା। ଦର୍ଶକ ବନ୍ଧୁ, ଏଇ ପ୍ରହ୍ଲାଦ ନାଟକ କେବଳ ଗୋଟିଏ ନାଟକ ନୁହଁ। ଦର୍ଶକ ବନ୍ଧୁ, କେବଳ ଗୋଟିଏ ନାଟକ ନୁହଁ, ଏହା ହେଉଛି ଭକ୍ତି, ସଂସ୍କାର ଏବଂ ସଂସ୍କୃତିର ଏକତ୍ର ସମ୍ମିଳନ। କିନ୍ତୁ ଦୁଃଖର କଥା, ଏହି ନାଟକ ଧୀରେ ଧୀରେ ଲୋପ ପାଇବାକୁ ଲାଗିଛି। କିନ୍ତୁ ଶ୍ରୀ ସୀମାଞ୍ଚଳ ପାତ୍ର କେବେ ମଧ୍ୟ ଉଚ୍ଚ ଆଶା ରଖିବା ପାଇଁ ସେଇ କଳା, ସେଇ ସଂସ୍କୃତିକୁ କେବେ ମଧ୍ୟ ଲୋପ କରିବାକୁ ଦେଇନଥିଲେ। ସେ ଅନେକ ସଂଘର୍ଷ କରିଥିଲେ ନିଜର କଳା, ନିଜର ସଂସ୍କୃତିକୁ ବଜାୟ ରଖିବା ପାଇଁ। ସେ ଅହରହ ଅହରହ ସଂଘର୍ଷ କରି ଆସିଥିଲେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦୁଃଖର ବିଷୟ ହେଲା, ସେ ଏତେ ସଂଘର୍ଷ କରିଥିଲେ ନିଜର କଳା, ନିଜର ସଂସ୍କୃତିକୁ ବଞ୍ଚେଇବା ପାଇଁ, ତଥାପି ତାଙ୍କ ପାଖରେ ନା କୌଣସି ମିଡ଼ିଆ ବାଲା ପହଞ୍ଚିଥିଲା, ନା କୌଣସି ପୁରସ୍କାର ପହଞ୍ଚିଥିଲା, ନା କୌଣସି ସମ୍ମାନ ପହଞ୍ଚିଥିଲା। ତଥାପି ସେ କେବେ ମଧ୍ୟ ହାର ମାନିନଥିଲେ। ସେ ନିଜର କଳା ଆଉ ସଂସ୍କୃତିକୁ ନିଜର ଧର୍ମ ମାନି ନେଇଥିଲେ। ଦର୍ଶକ ବନ୍ଧୁ, ନିଜର ଧର୍ମ ମାନି ନେଇଥିଲେ। ଆଉ ପରିଶେଷରେ ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ଭାରତ ସରକାର ପଦ୍ମଶ୍ରୀ ପୁରସ୍କାର ଘୋଷଣା କଲେ ଶ୍ରୀ ସୀମାଞ୍ଚଳ ପାତ୍ରଙ୍କ ନାମରେ। ଆଉ ଏହା ହେଉଛି କେବଳ ଜଣଙ୍କର ସମ୍ମାନ ନୁହଁ, ଏହା ହେଉଛି ସାରା ଓଡ଼ିଶାର କଳା ଆଉ ସଂସ୍କୃତିର ସମ୍ମାନ। ଦର୍ଶକ ବନ୍ଧୁ, ଶ୍ରୀ ସୀମାଞ୍ଚଳ ପାତ୍ରଙ୍କର ଏହି ସଂଘର୍ଷ, ଏହି ଭଲ ପାଇବା ଆମକୁ ଅନେକ କିଛି ଶିଖେଇ ଦେଇଛି। ଯଦି ଆପଣ ଅନେକ ସଂଘର୍ଷ କଲା ପରେ ମଧ୍ୟ ସଫଳତାକୁ ହାସିଲ କରିପାରି ନାହାନ୍ତି, ଅହରହ ପ୍ରୟାସ କଲା ପରେ ମଧ୍ୟ ଆପଣଙ୍କୁ ଆପଣଙ୍କ ସଫଳତା ମିଳିନାହିଁ, ଆଉ ଆପଣ ଅନେକ ସଂଘର୍ଷ କଲା ପରେ ହାର ମାନି ଯାଇଛନ୍ତି, ତେବେ ମନେ ପକାଇଦେବେ ଶ୍ରୀ ସୀମାଞ୍ଚଳ ପାତ୍ରଙ୍କର ଏହି ସଂଘର୍ଷର କାହାଣୀ, ଏହି ସଫଳତାର କାହାଣୀ। ଅସଲି ସଂଘର୍ଷ ଦେଖେଇ ହେବାର ନଥାଏ। ଦର୍ଶକ ବନ୍ଧୁ, ଯଦି ଏହି ସତ୍ୟ କାହାଣୀଟି ଆପଣଙ୍କ ମନକୁ ଛୁଇଁ ପାରିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ନିଜର କଳା, ନିଜର ସଂସ୍କୃତିକୁ ମଧ୍ୟ ଭଲ ପାଉଛନ୍ତି, ତେବେ କମେଣ୍ଟ କରିଦିଅନ୍ତୁ, ଆମ ସଂସ୍କୃତି ଆମ ଗର୍ବ। ରହିଲି, ପୁଣି ଦେଖାହବ ଏମିତି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।